ହସ୍ପିଟାଲରେ ସ୍ତ୍ରୀ ଓ ନବଜାତ ପୁଅ ଦେଖା ନକରି ଛାଡ଼ି ଚାଲିଗଲେ ସ୍ୱାମୀ। ଓଏଏସ୍ ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଧୁମଧାମରେ ବିବାହ ହେଲା। ବେଦୀରେ ସାତ ଫେରା ନେବାବେଳେ କଥା ଦେଇଥିଲେ ସ୍ୱାମୀ, ସାତ ଜନମର ସାଥୀ ହେବି, ସବୁ ଦୁଃଖ ବୁଝିବି, ମୃତ୍ୟୁ ପର୍ଯ୍ୟନ୍ତ ସାଥୀ ହୋଇ ଚାଲିବି। ବିବାହର ବର୍ଷକ ପରେ ପୁଅଟିଏ ହେଲା। ସଦ୍ୟଜାତ ଶିଶୁପୁତ୍ରକୁ ଧରି ପତ୍ନୀ ହସ୍ପିଟାଲ ବେଡ୍ରେ ପଡ଼ିଥାନ୍ତି। ପୁଅ ଜନ୍ମ ଦେବା ପରେ ପତ୍ନୀଙ୍କ ମନରେ ଖୁସି ଭରି ରହିଥିଲା। ଅପେକ୍ଷା କରିଥିଲେ ପୁଅର ବାପା ଆସି କେତେବେଳେ ପୁଅକୁ ଧରି ଗେଲ କରିବେ। ହେଲେ ପୁଅକୁ ଦେଖିବାକୁ ସ୍ୱାମୀ ବେଡ୍ ପାଖକୁ ଆସିନଥିଲେ। ପ୍ରସବ ଯନ୍ତ୍ରଣା ଭୁଲି ସ୍ତ୍ରୀ ମନେ ମନେ ଖୋଜୁଥିଲେ ସ୍ୱାମୀଙ୍କୁ, ହେଲେ ଆସିନଥିଲେ ସ୍ୱାମୀ। ଏସବୁ ଭିତରେ ମହିଳାଙ୍କ ମନକୁ ଫେରିଆସିଥିଲା ଶାଶୁଘର ନିର୍ଯାତନାର ସେ କାହାଣୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ସାଧାରଣ ଘରର କଥା ନୁହେଁ, ଜଣେ ଓଏଏସ୍ ଅଧିକାରୀଙ୍କ ଘରର କଥା। କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ବର୍ଷକର ବିବାହରେ ସ୍ତ୍ରୀକୁ ପର କରିଦେଲେ ଓଏଏସ୍ ବାବୁ। ଏମିତିକି ହସ୍ପିଟାଲ ବେଡ୍ରେ କୁନି ପିଲା ଓ ମାଆକୁ ଛାଡ଼ି ଚାଲିଗଲେ ସରକାରୀ ବାବୁ ଜଣକ। ବର୍ତ୍ତମାନ ଓଏଏସ୍ ସାର୍ଥକ ମହାପାତ୍ରଙ୍କ ବିରୋଧରେ ପତ୍ନୀ ଅର୍ଚ୍ଚନା ଦାସ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହାସହ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ସାର୍ଥକ ଜଣେ ଓଏଏସ୍ ଅଧିକାରୀ। ଏବେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଡିଜିଏମ୍ ଭାବେ କାର୍ଯ୍ୟରତ। ଅଭିଯୋଗକାରିଣୀ ଅର୍ଚ୍ଚନା ପଞ୍ଚାୟତରାଜ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ସ୍ତ୍ରୀ ଓ ନବଜାତ ଶିଶୁ ପ୍ରତି ନିଷ୍ଠୁରତା, ଦାୟିତ୍ୱ ଇଚ୍ଛାକୃତ ଭାବରେ ପରିତ୍ୟାଗ କରିବା ଓ ମାନସିକ ନିର୍ଯାତନା ଦେବା ସେ ଅଭିଯୋଗ କରିଛନ୍ତି। ଶାଶୁ ଓ ନଣନ୍ଦଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ଅର୍ଚ୍ଚନା। ବାହାଘର କିଛି ମାସ ପରେ ତାଙ୍କୁ ଶାଶୁଘର ପରିବାର ପକ୍ଷରୁ ନିର୍ଯାତନା ଦିଆଯାଉଥିଲା।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସ୍ୱରୂପ ମହାପାତ୍ର, ସିଏ ଓଏସ୍ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି।
ଅର୍ଚ୍ଚନା ଅଭିଯୋଗ କରିଛନ୍ତି, ମୋ ସ୍ୱାମୀ ମୋ ଫୋନ୍ ଓ ମେସେଜର ଉତ୍ତର ଦେଉନାହାନ୍ତି। ମୋ ଓ ମୋ ସନ୍ତାନ ପ୍ରତି ନିଷ୍ଠୁରତା କରାଯାଇଛି। ସେ ସାର୍ଥକଙ୍କ ମା ଓ ଭଉଣୀଙ୍କ ଉପରେ ମଧ୍ୟ ମାନସିକ ହଇରାଣ ଓ ଅପମାନର ଅଭିଯୋଗ ଆଣିଛନ୍ତି। ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି ଯେ ଆମେ ପାରସ୍ପରିକ ଆଲୋଚନା ଦ୍ୱାରା ସମସ୍ୟା ସମାଧାନ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସାର୍ଥକ ମହାପାତ୍ର ସକାରାତ୍ମକ ପ୍ରତିକ୍ରିୟା ଦେଇନଥିଲେ। ତେଣୁ ପୋଲିସରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଛୁ। ପୋଲିସ ଏହି ମାମଲାର ନିରପେକ୍ଷ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା କରାଯାଉଛି।
ଏଠି ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ତାଙ୍କୁ ହସ୍ପିଟାଲ ବେଡ଼୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି। କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power.
2014 ମସିହା ଫେବୃଆରୀ ମାସରେ ଉଭୟ ପରିବାରଙ୍କ ସହମତିରେ ସେମାନେ ବିବାହ କରିଥିଲେ। ମାତ୍ର ବିବାହର କିଛି ମାସ ପରେ ଶାଶୁ ଓ ନଣନ୍ଦ ତାଙ୍କୁ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଏମିତିକି ତାଙ୍କଠାରୁ ଦୂରେଇ ରହିବା ପାଇଁ ସାର୍ଥକଙ୍କ ଉପରେ ଚାପ ପକାଉଥିଲେ। ସେ ଗର୍ଭବତୀ ଥିବା ସମୟରେ ମଧ୍ୟ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଯେଉଁଥିପାଇଁ ସେ ମାନସିକ ଚାପରେ ରହୁଥିଲେ। ଆଉ ଧୀରେ ଧୀରେ ସାର୍ଥକ ମଧ୍ୟ ତାଙ୍କୁ ଘୃଣା କରିବାକୁ ଲାଗିଥିଲେ। ଅର୍ଚ୍ଚନା ଭାବୁଥିଲେ ଛୁଆ ଜନ୍ମ ହୋଇଗଲେ ବୋଧେ ସବୁ କିଛି ଠିକ୍ ହୋଇଯିବ। ମେ 7ରେ ସେ ହସ୍ପିଟାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ହସ୍ପିଟାଲରେ ଛୁଆକୁ ଛାଡ଼ି ସାର୍ଥକ ଏବଂ ତାଙ୍କ ପରିବାର ଲୋକେ ପଳାଇଥିଲେ। ପରେ ସାର୍ଥକ ତାଙ୍କୁ ଧମକ ଦେଇ ଡିଭୋର୍ସ ପାଇଁ କହିଥିଲେ, ଯାହାକୁ ଆଧାର କରି ଅର୍ଚ୍ଚନା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁହେଁ ଶିକ୍ଷିତ ହୋଇ ଏଭଳି ଅଶିକ୍ଷିତ କାର୍ଯ୍ୟ ସମାଜକୁ କ'ଣ ଶିକ୍ଷା ଦେଉଛି, ତାହା ବଡ଼ ପ୍ରଶ୍ନ। Bureau report, Argus digital.